ନମସ୍କାର, ପ୍ରୀତିସ୍ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ସୁଜି ମଣ୍ଡା କରିବା। ହାଫ୍ କେଜି ମୁଁ ସୁଜି ପ୍ୟାକେଟ୍ ନେଇଛି। କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ଆଉ ଟିକେ ଜଷ୍ଟ ପାଣି ଦେଲି। ଏଇଠି ମୁଁ ଚିନି ଦେବି, 3ରୁ 4 ଚାମଚ ଭିତରେ ମୁଁ ଚିନି ଦେବି। ଗୁଡ଼ ଦେଲେ ବି ଚଳିବ। ଗୁଜୁରାତିକୁ ଛେଚିକି ମୁଁ 3-4ଟା ଗୁଜୁରାତି ଛେଚିକି ମୁଁ ଏଥିରେ ଦେଲି। ସୁଜି ହାଫ୍ କେଜି, 500 ଗ୍ରାମ ସୁଜି ଥିଲା, ମୁଁ ତାକୁ ଦେଇଦେଲି। ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ତାକୁ ଭଲ ଭାବରେ ଚଲେଇବା। ଆମେ ତାକୁ ଗରମ ପାଣିରେ ଭଲ ଭାବରେ ସେ ଫେଟି ହେଇକି ଏଇଭଳିଆ ହେବ, ଯେମିତିକି ହାତରେ ଆଉ ଲାଗିବନି। ଆମେ କିଛି ସମୟ ଘୋଡ଼େଇକି ରଖିଦେବା, ତାହେଲେ ଖଳିଟା ବହୁତ ବଢ଼ିଆ ଭାବରେ ହେବ। ଏପଟେ ମୁଁ ଗୋଟେ ନଡ଼ିଆକୁ ଗୁଜୁରାତି ଦେଇକି ଆଉ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ କରିଦେବେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ କଢ଼େଇରେ ଟିକେ ଘିଅ ଦେଲି। ଘିଅ ଦେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ଏପଟେ ଆମେ ପାଣି ହାତ ହେଇକି ବା ତେଲ ହାତ ହେଇକି ଆମେ ଚକଟିବା। ମୁଁ ପାଣି ହାତ ହେଇକି, ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଚକଟି ଦେଉଛି। ତାକୁ ଗୋଲ ଗୋଲ ଗୋଳା କରିକି ତାପରେ ଆମେ ତା ଭିତରେ ପୁର ଦେଇକି ଆମେ ପିଠାଟା କରିବା। ବହୁତ ସହଜ, ଅଳ୍ପ କଲେ ତ ବହୁତ ଶୀଘ୍ର ବି ହେଇଯାଏ। ମୁଁ ବେଶୀ କରିନଥିଲି, ଅଳ୍ପ ହିଁ କରିଥିଲି, ତେଣୁ ଶୀଘ୍ର ହେଇଗଲା। ଦେଖନ୍ତୁ, ମୁଁ ପୁର ଦେଉଛି ଭିତରେ। ପୁର ଦେଲା ପରେ ଆମେ ତାକୁ ଏଇଭଳି ଭାବରେ କରିବା ଯେମିତିକି ସେଟା ଖୋଲିବନି। ଉପରେ ଯେଉଁ ଟିକେ ଏ ପିଠାଟାକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ପୁରଟାକୁ ଭିତରେ ଦେଇକି ଆମେ ତାକୁ ଭଲ ଭାବରେ ଉପରଟାକୁ ଚାପିଦେବା। ଚାପିଦେଲା ପରେ ସେ ସୁନ୍ଦର ଭାବରେ ହେବ ଆଉ ସେ ତେଲରେ ପଡ଼ିଲା ପରେ ବି ଆଉ ଖୋଲିବନି। ପ୍ରଥମ ତ ଆମେ ଟିକେ ହାଇରେ ଦେବା, ତାପରେ ମିଡ଼ିୟମ୍ ଆଞ୍ଚରେ ଆମେ କରିବା। ଦେଖନ୍ତୁ, ଏଇଭଳି ଭାବରେ ଯେତିକି ତେଲ ତା ଅନୁସାରେ ଆମକୁ ପିଠାଟା ଦେବା ପାଇଁ ପଡ଼ିବ, ଯେମିତିକି ଭାଙ୍ଗିବନି। ବହୁତ ବଢ଼ିଆ ହେଇଥିଲା ପିଠାଟା। ଆମେ ମଝିରେ ମଝିରେ ଟିକେ ଓଲଟେଇ ଦେବା। ଗୋଟେ ଥର ଛାଣି ସାରିଲା ପରେ ପୁଣି ମୁଁ ସେକେଣ୍ଡ ଟାଇମ୍ ଦେଉଛି। ମୁଁ ଟିକେ ବଡ଼ ବଡ଼, ଯେହେତୁ କି ବଡ଼ ବଡ଼ କରି କରିଥିଲି, ତେଣୁକରି ମାନେ ପିଠା ଅଳ୍ପ ହେଲା। 12-13ଟା ଖଣ୍ଡେ ପିଠା ହେଇଥିଲା। ଦେଖନ୍ତୁ, ମୋର ପିଠା କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ହଁ, ପିଠାଟା କଲାବେଳକୁ ସୁଜିଟାକୁ ଟିକେ ଆମେ ଭଲରେ ତାକୁ ଆମକୁ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ଆମେ ସୁଜି ଢାଳୁଥିବା, ଏପଟେ ଆମେ ଗୋଳଉଥିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପିକୁ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର।